ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣମାନଙ୍କର ଯେଉଁ 2022ରେ OSSSCର କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ତାହାର ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକ। ତ ଚାଲନ୍ତୁ ଦେଖିବା ଆଜିର ସେହି ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକ। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏହିସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏବଂ ନ୍ୟୁଜ୍ ପାଇପାରିବେ। ଚାଲନ୍ତୁ ଏବେ ଦେଖିବା ଆପଣମାନଙ୍କର କ'ଣ ରହିଥିଲା ସେଇ ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏଠି ଦେଖାଯାଉଛି, କୋଶ୍ଚିନ୍ ନମ୍ବର 1ରେ ଆପଣଙ୍କୁ ପଚରାଯାଇଛି, ନିମ୍ନଲିଖିତ ମଧ୍ୟରୁ ସମ୍ବଲପୁର ଜିଲ୍ଲାର ହୁମ କେଉଁଥିପାଇଁ ପରିଚିତ? ଆପଣମାନେ ଜାଣିଥିବେ, ଏଇଟା ଏକ ବକ୍ର ମନ୍ଦିର, ସେଥିପାଇଁ ଆପଣମାନଙ୍କ ସମ୍ବଲପୁରର ହୁମା ଆପଣମାନଙ୍କର ପରିଚିତ। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ ପଚରାଯାଇଛି କ୍ୱେଶ୍ଚିନ୍ ନମ୍ବର 2, ଉପରୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁମାନେ ଭାରତର ମୁଖ୍ୟ ବିଚାରପତି ଥିଲେ? ଏହାର ସଠିକ୍ ଉତ୍ତର ହେବ ଆପଣମାନଙ୍କର ରଙ୍ଗନାଥ ମିଶ୍ର ଏବଂ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଆପଣମାନଙ୍କର, I ଏବଂ IB ହେବ ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ଏବେ ଦେଖିବା ଆପଣମାନଙ୍କର କ୍ୱେଶ୍ଚିନ୍ ନମ୍ବର 3 କ'ଣ ପଚାରିଛି। ଏଠାରେ ଆପଣଙ୍କୁ ପଚାରିଛି, କାହାର ମାଧ୍ୟାକର୍ଷଣ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ? ଏଇଟା ହେବ ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କୁ ପଚାରିଛି, ଦେଖନ୍ତୁ, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଆପଣମାନେ ଜାଣିଥିବେ, ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଏଇଟା ହେବ ଆପଣମାନଙ୍କର ଅପସନ୍ ବି। ତାପରେ ଆପଣମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ରେ ଆପଣମାନଙ୍କୁ ପଚରାଯାଇଛି, ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଏହା ଆପଣମାନଙ୍କ ହେବ ବାହାଦୁର ଶାହା ଜଫର। ଏହାପରେ ଦେଖନ୍ତୁ, ଆପଣମାନଙ୍କୁ ପଚରାଯାଇଛି, ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଏଇଟା ଆପଣମାନଙ୍କ ହେବ ଜାତକ କାହାଣୀ ସମ୍ବନ୍ଧୀୟ। ପରବର୍ତ୍ତୀ କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ଏଠାରେ ଲେଖା ହୋଇଛି, ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଏହା ହେବ ଆପଣମାନଙ୍କର ରୁଦ୍ରପ୍ରୟାଗ। ଏହାପରେ ଆପଣମାନଙ୍କୁ ଦେଖନ୍ତୁ, କୋଶ୍ଚିନ୍ ଯେଉଁ ରହିଛି ମ୍ୟାଚ୍ କରିବା ପାଇଁ ଦିଆଯାଇଛି। ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ବି ଆପଣମାନଙ୍କର ହେବ ଏହାର ସଠିକ୍ ଆନ୍ସର୍। ଏହାପରେ ଆପଣମାନଙ୍କୁ ପଚରାଯାଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ସଠିକ୍ ଯୋଡ଼ି ନୁହନ୍ତି? ଏଇଟା ଆପଣମାନଙ୍କର ହେବ ଅପସନ୍ ନମ୍ବର ସି, ନୀଳ ପାଳିତ କୃଷି। ଏଇଟା ଆପଣମାନଙ୍କର ସଠିକ୍ ଯୋଡ଼ି ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଦେଖନ୍ତୁ, କିଛି ଷ୍ଟେଟ୍ ଦେଇଛି ଏବଂ ତାର ଲାଙ୍ଗୁଏଜ୍ ଦିଆଯାଇଛି, ପଚରାଯାଇଛି କେଉଁଠି ସଠିକ୍ ଯୋଡ଼ି ନୁହନ୍ତି। ତ ଆପଣମାନଙ୍କର ଏଇଟା ଦେଖନ୍ତୁ, ଗୋଆର ଆପଣମାନଙ୍କ କୋଙ୍କଣୀ ହେବ, ମେଘାଳୟର ଆପଣମାନଙ୍କର ଖାସି ହେବ, ନାଗାଲାଣ୍ଡର ଆପଣମାନଙ୍କର ଅଙ୍ଗାମୀ ମଧ୍ୟ ହେବ, ହେଲେ ସିକିମର ଆପଣମାନଙ୍କର ତିବେତାନ ହେବ ନାହିଁ। ତ ରାଇଟ୍ ଆନ୍ସର୍ ଏହାର ହେବ ସିକିମ। ଏହାପରେ ଦେଖନ୍ତୁ, ଆପଣମାନଙ୍କୁ ପଚରାଯାଇଛି, ଭାରତରେ କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ। ଏଇଟା ଆପଣମାନଙ୍କର ହେବ ପଶ୍ଚିମବଙ୍ଗ। ହେଲେ ଟିକେ କନଫ୍ୟୁଜ୍ରେ ଅଛି, ଆପଣମାନେ ଏଇଟା କମେଣ୍ଟରେ ଜଣାନ୍ତୁ, କାହିଁକିନା ବହୁତ ବୁକ୍ରେ ଆପଣମାନଙ୍କର ଦେଖାଉଛି ଯେ ଏଇଟା ଗୋଆ ହେବ, ବଟ୍ ଗୁଗଲରେ ଆପଣମାନଙ୍କର ଦେଖାଉଛି ପଶ୍ଚିମବଙ୍ଗ ହେବ। ତ ଆପଣମାନେ ହିଁ ଏହାର ସଠିକ୍ ଆନ୍ସର୍ ମୋତେ କମେଣ୍ଟରେ ଜଣାନ୍ତୁ। କୋଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କର ପଚରାଯାଇଛି, ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ଏଟାର ଆପଣ ସଠିକ୍ ଉତ୍ତର ହେବ ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ଏଇଟା ଆପଣଙ୍କର ସଠିକ୍ ଉତ୍ତର ହେବ। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର ପଚରାଯାଇଥିଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କିଏ? ବର୍ତ୍ତମାନ ଏହାର ମହାନିର୍ଦ୍ଦେଶକ କିଏ? ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଟେଡ୍ରୋସ୍ ଅଧାନୋମ୍। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର ପଚରାଯାଇଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଷ୍ଟାମ୍ପ ଡ୍ୟୁଟି। ନେକ୍ସଟ କୋଶ୍ଚିନ୍ ଆପଣମାନଙ୍କର ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ option number B, SIDBI। Next question ଆପଣମାନଙ୍କର ଦେଖନ୍ତୁ, ପଚରାଯାଇଛି, the Indian Railway has launch an app to help the passenger. What is the name of the app? ଏହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ଡି, ରେଲ୍ ମଦଦ। ଏହାପରେ ଦେଖନ୍ତୁ, ଆପଣମାନଙ୍କର ପଚରାଯାଇଛି, ପୁରୀସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ କ୍ରମାଗତ ଯୋଡ଼ା ଆଷାଢ଼ରେ ଆପଣମାନଙ୍କର ନବକଳେବର ହୋଇଥାଏ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ପଚରାଯାଇଛି, କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତରତ୍ନ ପାଇଥିଲେ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଖାନ ଅବଦୁଲ୍ଲା ଗଫାର ଖାନ।
ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚରାଯାଇଛି, Which country was the champion of men's FIH Hockey Junior World Cup 2021? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଆର୍ଜେଣ୍ଟିନା। ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ଟି ଥିଲା, ତାହା ହେଉଛି ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ବି, ଯାଜ୍ଞସେନୀ ପାଇଁ ପାଇଥିଲେ ମୂର୍ତ୍ତି ଦେବୀ ପୁରସ୍କାର। ଏହାପରେ ଆପଣମାନଙ୍କୁ ପଚରାଯାଇଥିଲା, କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ INSAT 2A, option number D। Next କ୍ୱେଶ୍ଚିନ୍ରେ ଆପଣମାନଙ୍କୁ ପଚରାଯାଇଥିଲା, ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ଏ, ନ୍ୟୁକ୍ଲିୟର ସଞ୍ଚାଳନ ଯୋଗୁଁ ସୂର୍ଯ୍ୟଶକ୍ତିର ଉତ୍ସ ହୋଇଥାଏ। ଏହାପରେ ଯେଉଁ କ୍ୱେଶ୍ଚିନ୍ଟି ଆସିଥିଲା, ଏହା ହେଉଛି ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଆର୍ଯ୍ୟଭଟ୍ଟ, option number A। Next question ଆପଣମାନଙ୍କର ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ bill, option number D। Next question ଆପଣମାନଙ୍କର ଥିଲା, ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣଭୂମି ନାହିଁ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ସି, ଋଷିକୁଲ୍ୟା। ଏହାପରେ ଆପଣମାନଙ୍କୁ ପଚରାଯାଇଥିଲା, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ସି, ପରାଗ ଅଗ୍ରୱାଲ। ଏହାପରେ ଆପଣମାନଙ୍କୁ ପଚରାଯାଇଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କ ହେବ କାଲିର ଅତିଥି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା, ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ option number C, Dubai. Next question ଆପଣମାନଙ୍କୁ ପଚରାଯାଇଥିଲା, ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଆଟଲାଣ୍ଟିକା ମହାସାଗରରେ ଅବସ୍ଥିତ, ଅପସନ୍ ନମ୍ବର ସି। ଏହାପରେ ଆପଣମାନଙ୍କୁ ପଚରାଯାଇଥିଲା, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ଡି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା, ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଉପରୋକ୍ତ ସବୁଗୁଡ଼ିକ, option number D। Next question ଆପଣମାନଙ୍କ ଥିଲା, ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ option number B, Jayarajguru. Next question, Rengali dam ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଏହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ଏ, ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା, ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାର ପ୍ରବେଶ କରେ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ସି, ସୁନ୍ଦରଗଡ଼ ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା, ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ଡି, ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ ଆପଣମାନଙ୍କର କୁରୁମ ଭୂସ୍ୱର୍ଗ ଭାବରେ ପରିଚିତ। ଏହାପରେ ଆପଣମାନଙ୍କୁ ପଚରାଯାଇଥିଲା, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି କେଉଁଥିପାଇଁ ପ୍ରସିଦ୍ଧ? ଆପଣମାନେ ଜାଣିଥିବେ, ଇଞ୍ଚୁଡ଼ି ଆପଣମାନଙ୍କର ଲବଣ ସତ୍ୟାଗ୍ରହ ପାଇଁ ପ୍ରସିଦ୍ଧ। ତ ଏହା ରାଇଟ୍ ଆନ୍ସର୍ ହେବ option number B। Next question ଆପଣମାନଙ୍କର ଥିଲା, ଭଦ୍ରକ ଜିଲ୍ଲା ସହ କେଉଁ ବ୍ୟକ୍ତି ସମ୍ପୃକ୍ତ ଭାବେ ଜଡ଼ିତ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ବି, ଡକ୍ଟର ହରେକୃଷ୍ଣ ମହାତାବ ଆପଣମାନଙ୍କର ଭଦ୍ରକ ଜିଲ୍ଲା ସହ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ତ ଆପଣମାନେ ଜାଣିଥିବେ, ଅପସନ୍ ନମ୍ବର ବି, ଯାଜପୁରକୁ ବିରଜା କ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ଆପଣମାନେ ଜାଣିଥିବେ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଘୁମୁରା ଆପଣମାନଙ୍କର କଳାହାଣ୍ଡି ଜିଲ୍ଲାର ସର୍ବାଧିକ ଲୋକପ୍ରିୟ ନୃତ୍ୟ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର OSSSC exam, ଯେଉଁ କମ୍ବାଇନ୍ ଏକ୍ଜାମ୍ ଆପଣମାନଙ୍କର ହୋଇଥିଲା, ତାହାର 40ଟି ଯାକ ଜିକେ। ତ ଆପଣମାନଙ୍କ ସହ ମୁଁ ସମ୍ପୂର୍ଣ୍ଣ ଆଜି ଭିଡ଼ିଓଟିକୁ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ।